ବିଜେପି ପକ୍ଷରୁ ନୂତନ ଜିଲ୍ଲା ଯୁବମୋର୍ଚ୍ଚା କମିଟି ଘୋଷଣା। ବସ୍ତାରୁ ରାଜେନ କୁମାର ପରିଡ଼ା ହେଲେ ନୂତନ ଯୁବମୋର୍ଚ୍ଚା ଜିଲ୍ଲା ଉପସଭାପତି। ବାଲେଶ୍ୱର ଜିଲ୍ଲା ବିଜେପି ପକ୍ଷରୁ ଜିଲ୍ଲା ସଭାପତି ଉମାକାନ୍ତ ମହାପାତ୍ରଙ୍କ ପରାମର୍ଶକ୍ରମେ ଯୁବମୋର୍ଚ୍ଚା ଜିଲ୍ଲା ସଭାପତି ରାଜେଶ କୁମାର ମହାପାତ୍ର ନୂତନ କମିଟି ଘୋଷଣା କରିଥିବା ଜଣାଯାଇଛି। ଏହି କମିଟିରେ 6 ଜଣ ଉପସଭାପତି ଥିବାବେଳେ 2 ଜଣ ସାଧାରଣ ସମ୍ପାଦକ ତଥା 6 ଜଣ ସମ୍ପାଦକ, ଜଣେ କୋଷାଧ୍ୟକ୍ଷ, 11 ଜଣ ସଂଯୋଜକ ଥିବା ଜଣାଯାଇଛି। ତେବେ ବସ୍ତାରୁ ଯୁବନେତା ରାଜେନ ପରିଡ଼ା ଉପସଭାପତି ଭାବେ ଚୟନ ହୋଇଥିବାରୁ ବସ୍ତା ବିଜେପି କାର୍ଯ୍ୟକର୍ତ୍ତାମାନେ ଜିଲ୍ଲା ସଭାପତିଙ୍କୁ ଧନ୍ୟବାଦ ଜଣାଇଛନ୍ତି। ରାଜେନ ପରିଡ଼ା ପୂର୍ବରୁ ଜିଲ୍ଲା ଓ ମଣ୍ଡଳ ବିଜେପିର ବିଭିନ୍ନ ପଦବୀରେ ରହି ନିଜର ସାଂଗଠନିକ ଦକ୍ଷତାର ପରିଚୟ ଦେବା ସହିତ ଏବେର ଛାତ୍ର ଅବସ୍ଥାରୁ ବିଜେପିକୁ ଦଳର ସଂଗଠନକୁ ମଜବୁତ କରିବା ପାଇଁ ସେ ଅକ୍ଳାନ୍ତ ପରିଶ୍ରମ କରୁଛନ୍ତି। ବ୍ୟୁରୋ ରିପୋର୍ଟ, ଗାଁ ନ୍ୟୁଜ୍।